Morning people. ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ତ ଚାଲ ତଳକୁ ଯିବା, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ସେୟାର କରୁଛି। ଚାଲ ଦେଖିଦେଉଛି। ମୁଁ ଆଜି ଶାଢ଼ୀ ପିନ୍ଧିଛି। ବହୁତ କୁହନ୍ତି ମୁଁ ଡ୍ରେସ୍ ପିନ୍ଧେ, ଶାଢ଼ୀ ବି ପିନ୍ଧେ, ସବୁ ପିନ୍ଧେ। ଚାଲ ତଳକୁ ଯିବା। ଏଇଟା ହେଲ୍ଦି ଖାଇବା, ସେଇଗୁଡ଼ା ଖାଇବିନି ମୁଁ, ପୁରୀ ତରକାରୀ ଖାଇବି। ପୁରୀ ତରକାରୀ କି ମୁହଁ ସେଇ ଭଗବାନ। ମୋର ପୁଣି ସକାଳର ଖାଇବା ଚୁନା ଛତୁଆ। ଚାଲ ଖାଇବା, ତାପରେ କ'ଣ ହେଉଛି ଦେଖିବା। ଆଉ ତ ବସୁଛି, ଡାଲି ହେଇଯାଇଛି, ଏଠି ପନିର କରିବି, ଏଠି ଦହି ବାଇଗଣ ହେଇଗଲା, ଦହି ବାଇଗଣ, ଭାତ, ଡାଲି। ଏବେ ମୁଁ ଚିଲି ପନିର ପାଇଁ କାଟୁଛି। କ୍ୟାପ୍ସିକମ୍ କାଟିକି ଦେଇଛି, ପିଆଜ ଏବେ କାଟିଦେବି। କାହାକୁ କାହାକୁ ଚିଲି ପନିର ଭଲ ଲାଗେ? ଯଦି ମୋ ଭିଡ଼ିଓରେ ବୋର୍ ହେଇଯାଉଥିବ, ତାହେଲେ ମୁଁ କିଛି କରିପାରିବିନି, କାହିଁକିନା ମୋ ଭିଡ଼ିଓ କଲେ ମୁଁ ଗୋଟେ ଦିନର ଏଇଆ ହିଁ ଦେଖେଇବି, ଖାଇବି, ପିଇବି, ଶୋଇବି, ରୋଷେଇ କରିବି, ଏଇଗୁଡ଼ା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ମୁଁ କାହା ସହିତ ଗପିବି କି କ'ଣ କରିବି? କୁମାର ପୂର୍ଣ୍ଣିମା। ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି, ମାନେ ମୋ ମଳାସୁର ମଳା ଶାଶୁ, ବଡ଼ ବୋଉଙ୍କ ଭାଇ ଭାଉଜ। ବାପାରେ, ବରା, ସିଙ୍ଗଡ଼ା, ମିଠା, ଏଥିରେ କ'ଣ?
ଦହିବରା।
ଦହିବରା।
ଦହିବରା ଖୋଲିଦେବି?
ଖୋଲ।
ତୁ ଟିକେ ଟିକେ ଖାଇଦେଲୁ, ଗରମ ଗରମ ଅଛି।
ମୁଁ ଆଉ ଟିକେ ପରେ ଖାଇବି, ମୁଁ କରୁଛି, ମୁଁ ଖାଇଛି ଛତୁଆ। ଏଇଟା ସେ ଛାଡ଼ି ଯାଇଛନ୍ତି।
ସେ ଖାଉ କଣ?
ଦହିବରା, ବା କେତେ ଜିନିଷ। ଆଉ ଲେମ୍ବୁ ତ ଆମର।
ଆମେ ଚାହା କରି ଖାଇବୁ ତାକେ।
ଚାହା ହେଉଛି ପିଇବେ ବୋଲି ମାମୁଁ ମାଇଁ ନା କ'ଣ? ବଡ଼ ବୋଉ ବି ପିଇବେ ତା ସହିତ?
ନାଇଁ, ବଡ଼ୁ ନେଇଯିବେ।
ହଁ, ଆମର ଏଠି ମୋର ଚାଲିଛି ଚିଲି ପନିର। ଏଠି ପନିର ଛାଣି ବସୁଛି। ରୋଷେଇ କରିବା ସହିତ ନିଜେ ବି ଟିକେ ମଝିରେ ମଝିରେ କିଛି ଖାଇବା କଥା। ହଜବେଣ୍ଡ ଖାଉଥିଲେ, ଛାଡ଼ିକି ଯାଇଛନ୍ତି, ତ ମୁଁ ଏଇଟା ଖାଇଦେବି। ଆଉ ସେମାନେ ସବୁ ସେପଟେ ବସିଛନ୍ତି, ମାମୁଁ, ମାଇଁ, ବଡ଼ ବୋଉ, ତ ମୁଁ ଏଇଠି ବସିଛି। ହେଲ୍ଦି ଖାଇବା ଆକୁ ଖାଉନାହାନ୍ତି ବୋଉ। ମୋର ଭାତ, ଡାଲି, ଦହି ବାଇଗଣ, ଚିଲି ପନିର ସରିଗଲାଣି। ମୁଁ ଟିକେ ପୋଟଳ କଷା କରିବି, ସେଥିପାଇଁ କାଟୁଛି ପୋଟଳ। ଏଗୁଡ଼ାକ ଦେଶୀ ପୋଟଳ ନୁହଁ ତ, ଏମିତି ଚୋପା ଛଡ଼େଇ ଦେଲେ ଭଲ ହେବ, ସିଝିଯିବ। ଚାଲ, ମୁଁ ଏଗୁଡ଼ା ସବୁ କାଟିଦିଏ, ତାପରେ କଥା ହେଉଛି। ଏବେ ମୋର ପୋଟଳ ଆଳୁ ତରକାରୀ କରୁଛି। କ'ଣ କରିବା, ଗୋଟେ ଅଁଳା ଖାଇଦେବା।
କହିଥିଲି ମୁଁ ଗୋଟେ ଲେଖା ଅଁଳା ଖାଏ। ମୁଁ ଦୁଇଥର କହିବାକୁ ବାହାରିଲିଣି। ବୋଉ କୁନମୁନ ଆସିଥିବେ କୁମାର ପୂର୍ଣ୍ଣିମା ପୂର୍ବରୁ, ତ ବୋଉ ସହିତ ଭିଡ଼ିଓ ହେବ। ଖାଇସାରି ପାଣି ପିଇବା, ପୁରା ମିଠା। ଚାଲ, ପୋଟଳ ଆଳୁ ତରକାରୀ ଚାଲିଛି। ମାଛ କରିବି ବୋଲି ଆସିଥିଲି। ଏଠି ଚୁଲି ଲଗେଇ ଦେଇଛି, ଚୁଲିରେ କରିବି। ଏଠି ମାଛ କଲେ ଭୋଗ ହେବ ଆମ ଠାକୁରାଣୀ ପାଖରେ, ଭାତ ମାଛ। ଟିକେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। କାହାକୁ ଭଲ ଲାଗେ ନାହିଁ କହିବେ। ଆମର ଏଠି ଗୋଟେ ଚୁଲି ଅଛି ବାହାରେ ଓ ସେଠି ଆଉ ଗୋଟେ ଛୋଟ ଚୁଲି ଅଛି। ଏଠି ଗ୍ୟାସ୍ ଥୁଆ ହେଇଛି ଆଇଁଷ ପାଇଁ, କିନ୍ତୁ ମୋତେ ଚୁଲିରେ ଭଲ ଲାଗେ ରୋଷେଇ କରିବାକୁ। ମାଛଟା ଭାଜିବି, ଭାତ ଭଲରେ କରିଦେଇଛି। ଭାତ ମାଛ ତରକାରୀ ଭୋଗ ହେବ, କାହିଁକିନା ଦୁର୍ଗାଷ୍ଟମୀରେ ଭୋଗ ହୁଏ, କିନ୍ତୁ ଦୁର୍ଗାଷ୍ଟମୀରେ ଆଇଁଷ ହେବନି। ବୋଉ ଆଉ ଆଗରୁ କରୁଥିଲା, ଆଉ ଏବେ ତ ଆଉ କରୁନି, ସେଥିପାଇଁ ଅଲଗା ଦିନ ହେଇକି ଆମର ଠାକୁରାଣୀଙ୍କ ପାଖରେ ଭୋଗ ହୁଏ। ମୁଁ ଏମିତି ବି ସାଧାରେ ବହୁତ କରିଦେଇଛି, ତ ଆଜି ଯେହେତୁ ଅଛି ଶୁକ୍ରବାରଟା, ମୁଁ କହିଲି କରିଦେବା। ଆଉ ତ ବାପାଙ୍କୁ କହିଲି, ବାପା ଅଳ୍ପ ମାଛ ଆଣିଛନ୍ତି, ମୁଁ ସେଇଆକୁ କରିଦେବି। ମାଛ ବାସ୍ନାରେ କ'ଣ ହେଉଛନ୍ତି? ମୋର ମାଛ ଭାଜି ହେଇଗଲାଣି। ଇଏ ଖାଲି ଇଏ ବଡ଼ ବୋଉ ଖାଇବେ, ବାପା ତ ଖାଇବେନି ମନା କଲେ। ତ ମୁଁ ତ ଏମିତି ବି ସାଧା ଖାଇବି। ଆଉ ତ ମାଛ ଆଳୁ ପକେଇକି ଟିକେ କରିଦେବି ଝୋଳ, ଆଉ ଭାଜି ଦେଉଛି। ମୋର ମସଲା ହେଇଗଲାଣି, ମୁଁ ପାଣି ଦେଇଦେବି, ମାଛ ପକେଇଦେବି। ଆଉ ଭୋଗ ପାଇଁ ବାଢ଼ିଦେବି ଟିକେ। ମାଛ ବାଢ଼ିଦେବା ଏବେ, ଭାତ ମାଛ। ଏଠି ମୋର ମାଛ ହେଇଯାଇଛି। ଏଇଠି ଭୋଗ ପାଇଁ ଟିକେ ଦେଇଦେବି, ବାପା ନେଇକି ଠାକୁରାଣୀ ଘରେ ଭୋଗ କରିଦେବେ। ଆସ ଆସ, ଯାଅ ଭୋଗ କରିଦେବ ନହେଲେ। ବାସ୍, ବାପା ଗଲେ ଭୋଗ କରିବାକୁ ଠାକୁରାଣୀ ପାଖକୁ। କୁକୁରଟା ଦେଖୁନ ଯାଇ କ'ଣ କରୁଛି।
କ୍ଷମତା ତ ନାହିଁ।
ନା, ଏତେ ଆଉ ନୁହଁ, ଡାଲି ଖାଅ, ଡାଲି ଖାଅ, ଡାଲିଟା ପିଇବ, ଡାଲିଟାରେ ପ୍ରୋଟିନ୍ ଅଛି।
ଇଏ ଖାଇବ କଣ?
ହୁଁ, ଆଜି ରାତିରେ ଘାଣ୍ଟ ଖାଇବା ପିଇବା। ତମେ ଯିବ ସିଆଡ଼େ ଖାଇବାକୁ?
ସିଆଡ଼େ ଖାଇବୁ ଯାଇକି।
କାଲି ତାହେଲେ ଡ୍ୟାନ୍ସ, ତାପରେ ସଣ୍ଡେ ଦିନ ବି ଡ୍ୟାନ୍ସ, ସୋମବାର ଦିନ ହିଁ କ'ଣ ରାମଲୀଳା, ତାପରେ ତାପର ଦିନ ଡ୍ୟାନ୍ସ।
ମଙ୍ଗଳ ଦିନ ଡ୍ୟାନ୍ସ, ରାବଣ ପୋଡ଼ି, ପାଞ୍ଚଟା ବାଣୁଆ ଆସୁଛନ୍ତି ବାଣ ଆଉ।
ଓ ହେଲା। ଆଉ ଡାଲି ପିଅ ସବୁ। ନାଇଁ, ସିଏ ନ ଖାଆନ୍ତୁ, ତୁମେ ଖାଅ ଆଗ। ଡାଲିରେ ପ୍ରୋଟିନ୍ ଅଛି।
ଯେତିକି ଖାଇଛି ପ୍ରୋଟିନ୍ ଆଉ ଖାଇବା।
ତାଙ୍କୁ ଆଜି ମୁଗ ବୁଟ ଦେଇଛି ସକାଳେ ବୋଲି ସେ ପାଗଳ ହେଇଯାଉଛନ୍ତି। ପିଅ, ପ୍ରୋଟିନ୍।
ଏତିକି ଖଣ୍ଡ ପାଟିରେ ପକେଇଦବା।
ସେମିତି ବାପା କାହିଁ ମୁହଁ କରୁଛ? ସେଟା ଡାଲି।
କେତେ ପଇସା ହେଲା କହିଲୁ?
ପିଇଦିଅ। ବହୁତ ଲାଗି କେତେ ଦେହ ବଉଳା ଟାଣି ଟୁଣି କ'ଣ କହିଦେଇଥାନ୍ତା ନା ନାଇଁ? ପିଇଦିଅ, ପିଇଦିଅ। ହଁ, ଆ ସୁନା ପୁଅ। ଆଉ ଆମର ଲଞ୍ଚ ଭାତ, ଡାଲି, ପୋଟଳ ତରକାରୀ, ଚିଲି ପନିର, ଦହି ବାଇଗଣ। ଚାଲ, ଆମର ଖାଇବା ପିଇବା ସବୁ ସରିଲା। ମୁଁ ଏବେ ଆସି ମୋ ରୁମ୍ରେ ପହଞ୍ଚିଲି। ଏବେ ଟାଇମ୍ ହେଇଗଲାଣି 2:30। ମୋ ରୁମ୍ରେ କେଉଁଠି ବି ଘଣ୍ଟା ନାହିଁ, କାହିଁକିନା ମୋତେ ରାତିରେ ଶୋଇଲା ବେଳେ ଅନ୍ଧାର ଦରକାର। ଇଭେନ୍ ଆମର ଏସି ଲାଇଟ୍ ବି ଅଫ୍ ହୁଏ, ଆଉ କୌଣସି ଶବ୍ଦ ନୁହଁ, ଯେଉଁ ଘଣ୍ଟା ଟିକ୍ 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 ଶବ୍ଦ ହେବ। ସେଥିପାଇଁ ମୋ ରୁମ୍ରେ ଘଣ୍ଟା ବି ନାହିଁ। ମୁଁ ଫୋନ୍ ଦେଖିକି କହୁଛି 2:30 ହେଇଗଲାଣି। ତ ମୁଁ ଏବେ ଟିକେ ରେଷ୍ଟ ନେବି, ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। କି ଉଠିକି ଏଠି ବାହାରେ ବସିଛି, ମୋର ମନ ନାହିଁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ। ତ ସନ୍ଧ୍ୟାବେଳ ବି ହେଇଗଲାଣି, ଯିବା ସନ୍ଧ୍ୟା ଦେବାକୁ। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚଢ଼େଇ ବସା କରିଛି।
ଏଇ ଯେଉଁ ଛୋଟିଆ ଛୋଟିଆ ସବୁ ଚଢ଼େଇ ନୁହଁ, ସେଇ ଚଢ଼େଇ ବସା କରିଛନ୍ତି ଏଠି। ବାহ! ଯିବା, ସନ୍ଧ୍ୟାବେଳ ବି ହେଇଗଲାଣି। ତଳେ କେହି ନାହାନ୍ତି। ସନ୍ଧ୍ୟାବେଳ ଖାଇବାରେ ମୁଁ ଟିକେ ସିଙ୍ଗଡ଼ା ଖାଉଛି ବସିକି। କହିଥିଲି ଆଜି ଆମ ଘରକୁ ଆସିଥିଲେ ମୋ ମଳାସୁର ମଳା ଶାଶୁ, ମାନେ ବଡ଼ ବୋଉଙ୍କର ଭାଇ ଭାଉଜ। ତ ସେମାନେ ଆଣିଥିଲେ, ମୁଁ ଦେଖେଇଥିଲି। ତ ଏବେ ଆସି ଖାଉଛି। ଆଉ ଆକ୍ଚୁଆଲି କଥା ହେଲା, ଆଣିଥିଲି ଏତେ ସୁନ୍ଦର କି ଟିକେ ଖାଇଛି। ସତ କଥା ହେଲା, ମୁଁ ଏମିତି ଶୁଖିଲା ଟିକେ ଖାଇପାରେନି। ବରା ହଉ କି ଏମିତି ସିଙ୍ଗଡ଼ା ମୁଁ ଏତେ ଖାଏନି। ତଥାପି ମୁଁ ଯଦିଓ ଖାଏ, ତରକାରୀ ସହିତ ହିଁ ଖାଏ। ତ ହଜବେଣ୍ଡଙ୍କୁ ଫୋନ୍ କରିଛି ତାଙ୍କୁ, ସେ କେଉଁଠି ବ୍ୟସ୍ତ ଅଛନ୍ତି। କହିଲେ 10 ମିନିଟ୍ ପରେ ଆଣିଦେବେ। ତ ମୁଁ ଆକୁ ଏବେ ଥୋଇ ଦେଉଛି, 10 ମିନିଟ୍ ପରେ ଖାଇବି। ଆଉ ତରକାରୀ ଆଣିଦେଲେ ଆଉ କ'ଣ କରିବି? କଲେକ୍ସନ୍ ବାପା, ଯାହା ଆଜି ତମେ ମୋ ଭିଡ଼ିଓରେ ଆସିଲ, ନହେଲେ ମୁଁ ଏକଲା ଏକଲା ହିଁ ମୋ ଭିଡ଼ିଓ କରୁଛି, ରୋଷେଇ କରୁଛି, ଖାଉଛି, ଶୋଉଛି, ଉଠୁଛି, ସେ ଭିଡ଼ିଓ ହିଁ କରୁଛି, ଆଉ କ'ଣ କରିବି? ଚାଲ ଚାଲ, ଖାଇଦେବା। ରାତିର ଡିନରରେ ରୁଟି, ଚିଲି ପନିର ଆଉ ପୋଟଳ ଯେଉଁଟା ଥିଲା ସକାଳର ଭାଇ, ସତ କଥା। ବାସ୍, ଏହାକୁ ଖାଇଲି। ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। Bye bye.